21ରେ କଂଗ୍ରେସ କରିବ ମହିଳା ସମାବେଶ। ଏହି ସମାବେଶରେ ଶକ୍ତି ପ୍ରଦର୍ଶନ କରିବେ କଂଗ୍ରେସ ମହିଳା ଏବଂ ଦମ୍ ଦେଖାଇବେ ନୂଆ ମହିଳା ସଭାପତି ମୀନାକ୍ଷୀ ବାହିନୀପତି। ସମାବେଶରେ ଯୋଗଦେବେ ରାଷ୍ଟ୍ରୀୟ ମହିଳା ସଭାପତି ଅଳକା ଲାମ୍ବା। କଂଗ୍ରେସ ଭବନ ବାହାରେ ମହିଳା ସମାବେଶ କରାଯିବ। ସମସ୍ତ ସାଂଗଠନିକ ଜିଲ୍ଲାରୁ ମହିଳାମାନେ ଆସି ଏହି ସମାବେଶରେ ଯୋଗଦେବେ। ଏଥିପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଅଳକା ଲାମ୍ବା। ବୁଧବାର ହେବାକୁ ଥିବା ସମାବେଶରେ ରାଜ୍ୟର କୋଣ ଅନୁକୋଣରୁ ମହିଳା କଂଗ୍ରେସ ନେତ୍ରୀମାନେ ଏଥିରେ ଯୋଗଦେବେ।
21 ତାରିଖରେ ମହିଳା ସମାବେଶ ହେବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସେହି ଅବସରରେ ଆମର ଦିଲ୍ଲୀରୁ ଆମର ଅଲ୍ ଇଣ୍ଡିଆ ମହିଳା ସଭାପତି ଅଲକାଜୀ ଆସୁଛନ୍ତି। ଓଡ଼ିଶା ସାରା ମହିଳା ସମସ୍ତେ ଏକଜୁଟ ହେବେ। ଆଜିର ପ୍ରେସ୍ ମିଟ୍ ଡାକିବାର କାରଣ ଯେ ଆମେ 21 ତାରିଖରେ ଯେଉଁ ସମାବେଶଟା କରିବୁ, ତା ସହିତ ନବୀନ ନିବାସ ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ। କାହିଁକିନା ଏତିକି ହେଲା ପରେ କୁନ୍ଦୁରୁ ଇସ୍ୟୁ ହଉ କି ପିପିଲି ଇସ୍ୟୁ ହଉ କି ମାଲକାନଗିରି ଇସ୍ୟୁ ହଉ କି ରାୟଗଡ଼ା ଇସ୍ୟୁ ହଉ, ଆପଣମାନେ ଜାଣିଛନ୍ତି ଯେ ଗୋଟେ ବି ଆ ଭିତରେ ଏ ସରକାର ନ୍ୟାୟ ପାଇଁ ମହିଳାମାନଙ୍କୁ ନ୍ୟାୟ ଦେଇପାରିନି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମର 21 ତାରିଖରେ ନବୀନ ନିବାସ ଘେରାଉ କରିବୁ। ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ମହିଳାମାନେ ନ୍ୟାୟ ପାଇଁ ନିଶ୍ଚିତ ଭାବରେ ଆମେ ନବୀନ ନିବାସ ଘେରାଉ କରିବୁ।